ତମେ ଯାଉଛ ମନ୍ଦିର ବୁଲିବାକୁ? ମତେ ନବ ଡୁଗୁ? ଦୀପ ଦେଇଦେବେ ଆଉ ଏଇପଟେ ଦୀପ ଦିଅନ୍ତୁ, ଆସିଲେ ଭୋଗ ନବ।
ହେଲା, 70 ଟଙ୍କା 2 କେଜି ନେଇ ଆସିବ।
ଭୋଗ ଆଣିଲ?
କେତେ ଟଙ୍କା ଏଇଟା?
ପଦାରେ କାହାକୁ ଦେଖା କି?
ହୁଁ।
ଫୁଲ ଗୋଟେ ଦେଇଦିଅ।
ମନ୍ଦିର ଆଇଛି।
ଫୁଲ।
ଆଜି ଗୁରୁବାର ବୋଲି ଭିଡ଼।
ଗୋଟେ ଦିଅ।
ଏଇପଟଟା ଆଣୁନ।
ହଁ, ଆଉ ଗୋଟେ ଦିଅ ସେଇଟା।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଦିଅ। କୁକୁ ଆ କାକ କରିବ ତାକୁ।
ହଁ, ଆଜି ଗୁରୁବାର ବୋଲି ବହୁତ ଟିକେ ଭିଡ଼ ଅଛନ୍ତି।
କାକ କରିବୁ?
ଭୋଗ ଫୁଲ।
କାକ। ପୋକ। ଆ।
ଦରକାର। ଦେହ ଟିକେ ଭଲ ନଥିଲା ତ?
ସେଇଠି ମୁଣ୍ଡ ମାରିଦିଅ, ମୁଣ୍ଡ ଲଗେଇଦିଅ, ସେଇଠି ନମ କରିଦିଅ। ଏ ସେ ଭୋଗ ହବ, ଦେଇଦିଅ, ଦେଇଦିଅ, ଦେଇଦିଅ ନନାକୁ।
ଏତେ ଦୁଷ୍ଟ କଣ?
କ'ଣ କରୁଛ? ସେଇପଟେ ଖାଲି ଭୋଗ ପାଖକୁ ପଳଉଛି। ଖଡ଼ିରେ ହାତ ଥୋଇଲା, ଥୋଇଲା, ପୁଣି ହାତ। ବାଁ ହାତଟା ଟିକେ ନନାଙ୍କ ପାଣି। ନମ କରିଦିଅ ତ, ଡାକିଲେ ଏପଟକୁ ନନା ଡାକୁଛନ୍ତି। ଏଇଠି, ଏଇଠି ନନା।
ନନା ଏଇଠି।
ଟିକେ। ଏଇଠିକି ଆସ, ଏଇଠିକି ଆସ। ଏ ନେଇ।
ମାମା ପାଖରେ ଅଛି, ତାକୁ ଦେଲ ଗୋଟେ।
କ'ଣ କରୁଛ?
ଧରିଦିଅ ଗୋଟେ। ସେଇଟା ପସନ୍ଦ ଆସିବ ତ।
ନମ କରୁଛୁ, ନମ କରୁଛୁ। ହଁ, ନମ ନମ ସାଇ ବାବା, ନମ ନମ ସାଇ ସାଇ ବାବା, ନମ ନମ। କ'ଣ ଖାଉଛ? ଭୋଗ, ଭୋଗ ଖାଉଛ? ତାକୁ ଠିଆ କରୁନ, ଠିଆ କର ତଳେ।
ଭଲ ଜଇଁଟେ ପାଇବୁ।
ଆଉ ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦିଅ। ଭଲ ମଣିଷଟେ ହେଇଯାଉ, ସେଇ ଆଶୀର୍ବାଦ କର, ଭଲ ମଣିଷଟେ ହେଇଯାଉ। ହଁ, ସେ ଦେଇଦିଅ, ଦିଦିକି ଦେଇଦିଅ।
ଚାକିରି ପାଇବୁ ଆଉ ଯାଇକି ଆଉ।
ଆଚ୍ଛା।
ନମ କରିଦିଅ, ନମ କରିଦିଅ।
କରିଦିଅ।
ସାଇରାମ ସାଇରାମ ସାଇରାମ।
ଏଇ।
କକୁ କାଖ କରିବ।
କକୁକୁ କାଖ କରିବୁ ତୁ? ଓ ଚାଲ ଚାଲ। ଏଇଟା କ'ଣ? ଏଇଟା କ'ଣ ବା? ମୁଁ ଭୋଗ ନେଇ ଆସିଛି। ବାବାଙ୍କ ଦର୍ଶନ ହେଇଗଲା। ଆଜି ଗୁରୁବାର, ସେଥିପାଇଁ ଟିକେ ଭିଡ଼ ଅଛି। ତଥାପି ଆଳତି ଯେବେ ଯେତେବେଳେ ହେଇଥିବ ସେ 6ଟା ବେଳେ, ଆଉ 6ଟା ବେଳକୁ ଆଳତି ସରିବଣି ନା? 6ଟା ବେଳେ ଆଳତି ହୁଏ। 6ଟା ବେଳକୁ ଆଳତି ସରିଲାଣି। ଆଳତି ସମୟରେ ଆହୁରି ଅଧିକ ଲୋକ ହେଇଥିବେ, ଏବେ ତ କମିଗଲେଣି। ଅଲଗା ଦିନରେ ଏତିକି ବି ଦେଖିବାକୁ ମିଳେନି, ବହୁତ କମ୍ ଆସନ୍ତି, କିନ୍ତୁ ଗୁରୁବାର ବହୁତ ଅଧିକା ଆସନ୍ତି। ବାବାଙ୍କ ବାର ଗୁରୁବାର। ସବୁଦିନ ତ ଠାକୁରଙ୍କ ବାର, କିନ୍ତୁ ସବୁ ଠାକୁରଙ୍କର ଗୋଟେ ଗୋଟେ ବାର ଥାଏ। ଆସିବେ। ବାବାଙ୍କ ମନ୍ଦିର। ମୁଁ କହିଲି ସବୁ ଠାକୁରଙ୍କର କିଛି ନା କିଛି ବାର ନା। ମାଙ୍କର ବାର କିଛି, ବାବାଙ୍କର ଆଜି ଗୁରୁବାର, ଆମ ମାଙ୍କର ବି, ଗୀତାଞ୍ଜଳି ମାଙ୍କର ବି ଗୁରୁବାର। କୋଉ ଠାକୁରଙ୍କୁ କହିପାରିବିନି, ତମେ କହୁନ, ତମେ କହୁନ। ବ୍ରହ୍ମାଙ୍କୁ କାହିଁକି? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ଆପଣମାନେ ତ ଦେଖିଲେ, ଆମେ ବାବା, ମୁଁ ଆଉ ଝିଅ ଯାଇଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ ବାବାଙ୍କ ମନ୍ଦିର। ତ ବାବାଙ୍କର ଆଜି ବାରି ଗୁରୁବାର, ତ ବହୁତ ହି ଶାନ୍ତି ଲାଗିଲା। ଲକ୍ଷ୍ମୀ ମାଙ୍କର ବି ବାରି। ଆମ ଗାଁରେ ବି ମା ଗୋତାଞ୍ଚନୀଙ୍କର ପୂଜା ହୁଏ, ତାଙ୍କର ବି ଆଜି ବାରି। ତ ପାଖରେ ବାବାଙ୍କ ମନ୍ଦିର ଅଛି। ତ ସବୁଦିନ ଠାକୁରଙ୍କ ବାର, ଆଉ ଗୋଟେ ଗୋଟେ ବାର ବି ଥାଏ ଠାକୁରଙ୍କର। ସବୁ ଠାକୁରଙ୍କର କିଛି କିଛି ବାର ଥାଏ। ତ ସେମିତି ଗୁରୁବାର ବାବାଙ୍କ ଦର୍ଶନ କରି ବହୁତ ହି ଶାନ୍ତି ମିଳିଲା, ବହୁତ ହିଁ ବଢ଼ିଆ ଲାଗିଲା। ବହୁତ ଭଲସେ ବି ହେଲା ଆଜି ଦର୍ଶନ ବାବାଙ୍କର। ଆମେ ଦର୍ଶନ କରିକି ଆସିଲୁ। ସବୁଦିନ ଏତେ ଲୋକ ହୁଅନ୍ତିନି, ଇଏ ତ କିଛି ବି ନୁହଁ, ଆଠୁ ବହୁତ ହିଁ ଲୋକ ହୁଅନ୍ତି ବାବାଙ୍କ ମନ୍ଦିର ଗୁରୁବାର। କାରଣ ଯଦି ଆମେ ଆଳତି ସମୟରେ ଯାଇଥାନ୍ତୁ ତ ଆହୁରି ବହୁତ ଲୋକ ଥାଆନ୍ତେ। ତ ତଥାପି କିଛି ଲୋକ କମି ଯାଇଥିଲେ, ଅଳ୍ପ ଅଳ୍ପ ଥିଲେ, କାରଣ 7:30 ପ୍ଲସ୍ ହେଇଯାଇଥିଲା। ଆମେ ଘରୁ ବାହାରିଲୁ 7ଟା ହେଇଯାଇଥିଲା, କାରଣ ଡୁଗୁ ବାବାଙ୍କର ଟିକେ ଡେରି ହେଲା ଡ୍ୟୁଟିରେ ଆସିବାର। କିନ୍ତୁ ମୋର ଆଜି ବହୁତ ଇଚ୍ଛା ଥିଲା ବାବାଙ୍କ ଆଳତି ଦେଖିବାରୁ। ବହୁତ ଇଚ୍ଛା ଥିଲା ବାବାଙ୍କ ଆଳତି ଟିକେ ଦେଖିବି। ଯାହା ହଉ, ଦେଖିବା ଆର ଗୁରୁବାର ଯଦି ହେବ, ସନ୍ଧ୍ୟା 6ଟା ବେଳକୁ ଯଦି ବାବା ପଳେଇ ଆସିଥିବେ ତ ଦେଖିବା।
ଆର ଗୁରୁବାର ଯିବା। ଯାହା ବି ହଉ, ବାବାଙ୍କ ଦର୍ଶନ କରିକି ଆସିଲୁ, ବହୁତ ହିଁ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ସମସ୍ତଙ୍କ ଠାକୁରଙ୍କ ଦର୍ଶନ କଲେ ସମସ୍ତଙ୍କୁ ହିଁ ବହୁତ ଶାନ୍ତି ଲାଗେ, ମୋତେ ବି ବହୁତ ଶାନ୍ତି ଲାଗିଲା। ଆଉ କ'ଣ ଆଜି କଥା ହେବି? ରାତି ତ ଆସି 8ଟା ହେଇଗଲାଣି। ମୁଁ ରୋଷେଇ କରିଦେଇକି ଯାଇଥିଲି ଆଜି, ରୁଟି ଆଉ ଛୋଲେ ବନେଇ ଦେଇକି ଯାଇଥିଲି ସାଧାରେ, ଗୁରୁବାର ଯେହେତୁ। ଆଉ କିଛି ରୋଷେଇ କରିବାର ନାହିଁ। ଯାଉଛି ଏବେ ଡୁଗୁକୁ ଖୁଆଇବି, ତାପରେ ଆମେ ବି ଖାଇଦେବୁ, କାରଣ 8ଟା ହେଲାଣି। ଡୁଗୁ ଏଇନା ଖୁଆଇଲା ତାକୁ ଘଣ୍ଟାଟେ ପୁରା ଲାଗିବ। ତାପରେ ଆମେ ଖାଇଦେବୁ, ଶୋଇବୁ। ଆଉ କିଛି ଆଉ ଏବେ ଆଉ ଭିଡ଼ିଓ କିଛି ଆଉ ବନେଇବିନି କି, ଯାହା କାଲି ଶୁକ୍ରବାର ପୁଣି ଆପଣମାନଙ୍କ ସହିତ ଦେଖାହେବି। ତ କେମିତି ଲାଗିଲା ବାବାଙ୍କ ଦର୍ଶନ? ଆପଣଙ୍କୁ ତ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି କମେଣ୍ଟରେ ଓମ୍ ସାଇ ରାମ୍ ଲେଖିବେ। ତ ଆଜି ମୋତେ ତ ବହୁତ ହି ଶାନ୍ତି ଲାଗିଲା ବାବାଙ୍କ ଦର୍ଶନ କରିକି। ଆଜି ବହୁତ ହିଁ ଇଚ୍ଛା ଥିଲା। ଆକ୍ଚୁଆଲି ଝିଅର ଯେଉଁ କହୁଥିଲି କି ମଝିରେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ବହୁତ ହି ବ୍ୟସ୍ତ ହୋଇପଡ଼ିଥିଲି। ଆଉ ମୁଁ ବାବାଙ୍କୁ ପ୍ରାର୍ଥନା କରୁଥିଲି, ପ୍ରଭୁ, ମୋ ଝିଅର ଦେହ ଟିକେ ଭଲ ହେଇଯାଉ। ତ ଖାସ କରି ସେଥିପାଇଁ ମୁଁ ଯାଇଥିଲି ବାବାଙ୍କ ଦର୍ଶନ କରିବା ପାଇଁ। ବାବାଙ୍କ ପାଇଁ ଭୋଗ କରିକି ଦୀପ ଲଗେଇକି ଆସିଥିଲି। ବହୁତ ହିଁ ଶାନ୍ତି ଲାଗିଲା ମନକୁ। ଆଉ ଡୁଗୁ ତ ସେଠି ଗଲେ ଦେଖିବେ, ଭିଡ଼ିଓ ତ ଆପଣମାନେ ଦେଖିବେ ସେ କେମିତି ହେଉଛି। ସେ ସେଠି ତାର ବି କାହାକୁ ବି ଅଚିହ୍ନା ନାହିଁ, ସେ ସମସ୍ତଙ୍କ ସହିତ ବହୁତ ଭଲସେ ମିଶିଯାଏ। ଆଉ ସେଠି ଗଲେ ନନା ବି ତାକୁ ବହୁତ ଭଲସେ ଚିହ୍ନିଛନ୍ତି। ସେଠି ମଜାମସ୍ତି ବହୁତ ଖେଳେ ସେ, ତା ସହିତ ବି ନନା ବହୁତ ମଜାମସ୍ତି କରନ୍ତି। ତ ଛୁଆଙ୍କୁ ଦେଖିଲେ ତ ସମସ୍ତେ ଖୁସି ହେଇଯାଆନ୍ତି। ଆଉ ଛୁଆ ମିଶି ଯେଉଁ ଛୁଆ ମିଶିଯାଆନ୍ତି ସମସ୍ତଙ୍କ ସହିତ, ତ ସେଇ ଛୁଆମାନଙ୍କୁ ଖାସ କରି ସମସ୍ତେ ଦେଖିଲେ ବହୁତ ହି ଭଲ ପାଆନ୍ତି। ଡୁଗୁ ସେମିତି ମିଶିଯାଏ ସବୁ ସମସ୍ତଙ୍କ ସହିତ। ଆମର ଯେତେ ବି ଛୁଆ ରହିଲେ, କେହି ଇଏ ନୁହଁ ଯେ ଖାପଛଡ଼ା ଖାପଛଡ଼ା ଦେଇକି ରହିବେ। ଆମେ ଯେତେ ବି ଆମ ଭାଇ ଭଉଣୀମାନଙ୍କର ଛୁଆ ଆମର ରହିଲେ, ସମସ୍ତେ ସମସ୍ତଙ୍କ ସହିତ ମିଶିଯାଆନ୍ତି। ତାଙ୍କର ଏମିତି ନାହିଁ କିଛି ପିଲା ଯେଉଁ ଚିଡ଼ଚିଡ଼ା ହୁଅନ୍ତି, ସେମିତିଆ ଗୁଣ ଆମ ଛୁଆମାନଙ୍କର କାହାର ବି ନାହିଁ। ଭାଇ ଭଉଣୀ ତିନି ଜଣଙ୍କର ଛୁଆ ତ କାହାର ବି ନାହିଁ। ଆମ ଫ୍ୟାମିଲି ଭିତରେ ବି ମୋ ଦୁଇ ଝିଅ, ମୋ ଦେଢ଼ଶୁରଙ୍କ ଝିଅ, ସେମାନଙ୍କର ବି ନାହିଁ। ସେ ମିଶିଯାଆନ୍ତି ସମସ୍ତଙ୍କ ସହିତ। ତ ଏମିତି ଚାଲନ୍ତୁ, ଆଉ ବେଶୀ କଥା ହେବେନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଆମର କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନଙ୍କୁ ବହୁତ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଗୋଟେ like, please like, share ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ଜଣାଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଜଣାଇବେ କ'ଣ, ଯେଉଁମାନଙ୍କୁ ମୋ ଭିଡ଼ିଓ ଆଜିର ଭଲ ଲାଗିଲା, ତ ନିହାତି ପ୍ଲିଜ୍ କମେଣ୍ଟରେ ଓମ୍ ସାଇରାମ ଲେଖିବେ। ତ ମୁଁ ଜାଣିଯିବି ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ହିଁ ଭଲ ଲାଗିଲା। ତ ମୁଁ ମୋ ପାଇଁ ତ ନୁହଁ, ଆଜିର ବ୍ଲଗ୍ଟା କେବଳ ମୋ ବାବାଙ୍କ ନାଁରେ। ଓମ୍ ସାଇରାମ।